କୁଜଙ୍ଗ ବ୍ଲକ ରାହାମା ହରିପୁର ଗ୍ରାମର ଚାଷୀ ମହାନଦୀ ପଠା ଜମିରେ କରିଛନ୍ତି ବ୍ରୋକଲି ଚାଷ। ଏଥିପାଇଁ ସେମାନେ ନେଇନାହାନ୍ତି କୃଷି ଅଧିକାରୀଙ୍କ ପରାମର୍ଶ। ନିଜସ୍ୱ ଜ୍ଞାନ କୌଶଳରେ ଉପୁଜାଇ ପାରିଛନ୍ତି ଉନ୍ନତ ମାନର ବ୍ରୋକଲି। ଫୁଲକୋବି ପ୍ରଜାତିର ଏହି ପରିବା ସାଧାରଣତଃ ଆମେରିକାରେ ବହୁଳ ଚାଷ ହୋଇଥାଏ। ହରିପୁର ଗ୍ରାମର ଯୁବଚାଷୀ କେଦାରନାଥ ସାହୁ, ରମାକାନ୍ତ ମହାନ୍ତି ନିଜ ନିଜର ଚାଷ ଜମିରେ ବ୍ରୋକଲି ଚାଷ କରି ସ୍ଥାନୀୟ ଚାଷୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସାଧାରଣତଃ ହରିପୁର ପଠା ଜମିରେ ବାଇଗଣ, ଟମାଟୋ, କଖାରୁ, ଭେଣ୍ଡି, ଫୁଲକୋବି, ବନ୍ଧାକୋବି, ଲଙ୍କା, ଝୁଡ଼ଙ୍ଗ ପନିପରିବା ଚାଷ ହୋଇଥାଏ। ଗ୍ରାମର ଶତାଧିକ ପରିବାର ପନିପରିବା ଚାଷ ଉପରେ ନିର୍ଭରଶୀଳ। ମାତ୍ର ଦୁଃଖ ଓ ପରିତାପର ବିଷୟ, ବ୍ଲକ କୃଷି ଅଧିକାରୀ ଦିନେ ହେଲେ ଏଠାକୁ ଆସି ଚାଷ ସମ୍ପର୍କିତ ଜ୍ଞାନକୌଶଳ ଚାଷୀମାନଙ୍କୁ ପ୍ରଦାନ କରିବା ଦେଖିବାକୁ ମିଳିନଥାଏ। ରାଜ୍ୟ ଓ କେନ୍ଦ୍ର ସରକାର କୃଷି ବିକାଶ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ଅପାରଗ ନିକମା ଅଫିସରଙ୍କ ଯୋଗୁଁ ଏହି ଅଞ୍ଚଳରେ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଜଗତସିଂହପୁର ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ହଁ, ମୁଁ କେଦାରନାଥ ସାହୁ, ଘର ତେରମଣପୁର। ମୁଁ ଜଣେ ଚାଷବାସ କରି ମୋର ଜୀବିକା ପ୍ରତିପୋଷଣ କରୁଛି, ମୋର ପରିବାର ମଧ୍ୟ ପ୍ରତିପୋଷଣ କରୁଛି। ମୁଁ ଜଣେ ଗ୍ରାଜୁଏସନ୍ 92ର। ମୁଁ ଏ ଚାଷ କରିକିରି ବର୍ତ୍ତମାନ ମୋର ପରିବାର ଭଲରେ ଚଳୁଛନ୍ତି।
କ'ଣ କ'ଣ ସବୁ କରିଛନ୍ତି ଚାଷ?
ମୁଁ ଆପଣଙ୍କର ଏଠି ଟମାଟୋ, କଲିଫ୍ଲାୱାର ଆଉ ବ୍ରୋକଲି ଆଉ cabbage and brinjal and etcetera ଅଛନ୍ତି।
ଆଜ୍ଞା, କେତେ ଆ ପାଇଁ ଆପଣ କେତେ ପରିମାଣରେ ଚାଷ କରିଛନ୍ତି ଆଉ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
2 ଏକର୍ସ କରିଛି। ହାରାହାରି ଆମର 30,000 ଏବଭ ଖର୍ଚ୍ଚ ହେଇଥିଲା। ଏବେ ମଧ୍ୟ ମୁଁ ହାରାହାରି 60-70 ଥାଉଜେଣ୍ଡ ସେଲ୍ କରିସାରିଲିଣି।
ଆଚ୍ଛା, ଏଇ ଯେଉଁ ଚାଷ ପାଇଁ ଆପଣଙ୍କୁ ଆପଣଙ୍କର ଯେଉଁ କୃଷି ଅଧିକାରୀ ଅଛନ୍ତି, ବ୍ଲକ ସ୍ତରରେ ହୁଅନ୍ତୁ କି ଜିଲ୍ଲା ସ୍ତରରେ, ଏ କିଛି ଆପଣଙ୍କୁ ପ୍ରୋତ୍ସାହିତ କରୁଛନ୍ତି କି ଜ୍ଞାନ କୌଶଳ ଦିଅନ୍ତୁ ବା ଆର୍ଥିକ ସହାୟତା ଏ ବାବଦରେ କିଛି ପାଇପାରୁଛନ୍ତି?
ନାଇଁ, ସରକାରଙ୍କ ତରଫରୁ କୌଣସି ଆମେ ସୁବିଧା ପାଇପାରୁନାହୁଁ। ଆମର ଏଠି ରାହାମାରେ ଗୋଟେ 10 ବର୍ଷ ତଳେ ଗୋଟେ ଜିଓ ଅଫିସ୍ ଥିଲା। ସେ ବର୍ତ୍ତମାନ ରାହାମା ଅଫିସ୍ ନାଁରେ କୁଜଙ୍ଗରେ ଚାଲୁଛି। ସେ ଯେତେବେଳେ ଚାହୁଁଛୁ ଆମେ ସେ ଅଫିସର ଯୋଗାଯୋଗ କରିବା ପାଇଁ, ଅଫିସରଙ୍କ ଫୋନ୍ ଆଜି ଲାଗିଲା ବେଳକୁ କାଲି ଲାଗୁନି, ସେ ମଧ୍ୟ ଯୋଗାଯୋଗ କରି ହେଉନି। ଆଉ ଅଫିସର ଆପଣ ଧରାଛୁଆ ଦେଉନାହାନ୍ତି। ଆମର ଯିଏ ଭିଲେଜ ଏଗ୍ରିକଲଚର ୱାର୍କର ଅଛନ୍ତି, ଗ୍ରାମ୍ୟ କୃଷି କର୍ମଚାରୀ, ସିଏ ମଧ୍ୟ ଏଠି ଆସୁନାହାନ୍ତି କି ଦେଖା କରୁନାହାନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ ସିଏ ଆସୁନାହାନ୍ତି।
ମୋ ନାଁ ରମାକାନ୍ତ ମହାନ୍ତି, ଘର ଭାଲିଆପାଟଣା, ତାଳପଡ଼ା।
ତାଳପଡ଼ା।
ଆମେ ଏତେ ହରିପୁର ତେରଣପୁର ନଈପଠାରେ ଚାଷ କରୁ। ହାରାହାରି 2 ଏକର ଜମି ଚାଷ କରିଛୁ। ସବୁ ଏ ଟମାଟୋ, ବ୍ରୋକଲି, ଫୁଲକୋବି, ବନ୍ଧାକୋବି, ବାଇଗଣ।
ଚାଷ କାର୍ଯ୍ୟରେ କ'ଣ ସମସ୍ୟା ବର୍ତ୍ତମାନ ଦେଖାଯାଉଛି?
ସମସ୍ୟା ଆମେ ମନକୁ ଆଣି ମନକୁ ଚାଷ କରୁଛୁ। ଆଉ ଆମର କୃଷି ଅଧିକାରୀ କେହି ନାହାନ୍ତି। ଆଉ କେତେ ପରିମାଣର ସାର, କ'ଣ ଔଷଧ ଦୋକାନୀରୁ ମାଗିକିରି ଆଣୁଛୁ, ପକାଉଛୁ। କେଉଁ ଔଷଧ କାଟୁ କରୁଛି, କେଉଁ ନାହିଁ। କେହି ହେଉଛି ମାନେ ପୋକ ସେମିତି ଲାଗି ରହୁଛନ୍ତି। ସେମାନେ ଯାହା ଦେବେ ଆମେ ସେଇ ଆଣିକିରି ପକେଇବୁ। ଆଉ ଆମର ଏ ଚାଷ ଉପରେ ପାରାଦ୍ୱୀପ ଠାରୁ ରଘୁନାଥପୁର ଯାକେ ସବୁ ହେଉଛି ମାନେ ବ୍ୟବସାୟୀ। ଏପଟ ଆମର ଏରସମା ଫେରସମା ସବୁ ବ୍ୟବସାୟୀ ଏଇ ଚାଷ ଉପରୁ ନେଇକିରି ନିର୍ଭର କରନ୍ତି।